ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଇନୁ ସକାଳୁ ସକାଳୁ ଦେଖୁନ୍, ଲାଲି ଚାହା କହ ତ ବେଲେ ବନିକରି ପୁରା ରେଡ଼ି ହେଇଗଲାନ। ଆଉ ଇନୁ ଦେଖୁନ୍, କାଣାନୁ ବେସନ, ବେସନ କହୁଛେନ୍, ସରି, ଏଇଟା ବିରି ଆଉ ଚାଉଲ, ଉଷୁନା ଚାଉଲ ଯେନ୍ଟାକି, ଆଉ କାଣା ସୁଢ଼ା ନୁନ୍ ଟିକେ ଦେଇକରି କିନି ପୁରା ବରା ପକେଇଦେବ ଆଉ ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ କାନୁ ରାତିରେ କିନି ବୁତୁରେଇ ଦେବ ବେଲେ କିନି, ଏଇଟା ଇହାଦେ ଖରା ମାସ ବେଲେ ଟିକେ ଆମିଲ କରବା ବେଲେ ବାହାରେ ରଖିଲେ କହ ତ, ଫ୍ରିଜ୍ ରଖିଲେ କିଛି ନି ଚଲବା। ଆଉ କାନୁ ବାଟି ଦେଇକରି ମୁଇଁ 4 ବଜେନ ଉଠିଲି, ବାଟି ବୁଟା ସବୁ ଟିକେ ଥୋଇଦେଲି ଗରମ ହେବାର୍ ଲାଗି, ପୁରା ଛାଡ଼ିଦେଲି ଟିକେ। ଆଉ ତାପରେ ବନାବ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ଜଷ୍ଟ ବେସନ ଟିକେ ଦେଇଦେଲେ କିନି ବହୁତ ବଢ଼ିଆ ଲାଗ୍ସି ଆଉ ସଫ୍ଟ ଲାଗ୍ସି ଭିତରେ ବି। ବେଶୀ ନାଇଁ, ପୁରା ଜଷ୍ଟ ଟିକେ ନ। ଆଉ ନୁନ୍ ଆଉ ସୁଢ଼ା ଦେଇକରି କିନି ପୁରା ମସ୍ତ ବନେଇଦେବ। ଆଉ ଇଆଡ଼େ ଦେଖୁନ୍, ପୁରା ଚଟନି ବି ପୁରା ରେଡ଼ି ହେଇଗଲାନ। ଆଉ ଆମେ କିନି କାଣାନୁ ତେତେଲର ଚଟନି ବନେଇ କି ତରକାରୀ ନି ବନେଇନ, ହେନ୍ତା ଏକା ନର୍ମାଲି ଟମାଟୋ, ଲେସୁନ୍, ତାପରେ କାଣାନୁ ମିର୍ଚା ମୁଚି ଦେଇକରି କରିଦେଇଛୁ। ଆଉ ବହୁତ ବଢ଼ିଆ ଲାଗୁଥିଲା। କେତେ ଦିନ ବାଦରେ ଖାଇଲୁ ଘରେ ବନାଲାଟା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା କିନି ପୁରା ଘରେ ବନାଲା ଭଲି, ଇ କାରଣ ହୋଟେଲରେ ବନାଲା ଭଲିଆ ଏଖା ଲାଗୁଥିଲା। ମୁଇଁ ମୋର୍ ତାରିଫ କରିଦେସି, ମୋର୍ ତାରିଫ କିଏ ନି କରନ୍ ବେଲେ, କିନ୍ତୁ ନିଜେ ନିଜେ ହେଲେ ତାରିଫ କରିଦେବାଟା ବହୁତ ଭଲ। ଆଉ କାହାକେ ତାରିଫ କରି ବୋଲବ ଦେଲେ ନାଇଁ କହେସନ୍ କହ ତ ସବେ ବଢ଼ିଆ ବନାସୁ ବୋଲିକରି, ହେଲେ ମୁଇଁ ବନାସି। ଆଉ ଦେଖୁନ୍, ଏଇଟା ପୁରା ଅଧା ଦିଆ ପୁରା ସବୁ କମ୍ପ୍ଲିଟ୍ ହେଇଗଲାନ, ଆଉ ଟିକେ ଅଛେ ତାଲି କରବାର୍ ଲାଗି। ଆଉ ବହୁତ ଟିକେ ଲୋକ ଅଛୁଁ ବେଲେ ବହୁତ ଟିକେ ଟିକେ ଖାଏସୁଁ, ଆଉ ବନାଲାଟା ଘରେ ବୋଲିକରି। ଏଇଟା ମଉସାକେ କିନି ମାଉସୀ ଦଉଥିଲା ସୁରମା କହ ତ ବେଲେ ଦଉଥିଲା ଚାହା ଟିକେ, ଗରମଟା ପୁରା ଉଠିଲା କି ପିଇସନ୍ ବେଲେ ହେତର ଲାଗି ଏଇଟା ଚାହା ବାଢ଼ୁଥିଲା। ଆଉ ତାପରେ ଆମେ ନାସ୍ତା ପତର କରମୁ, ଖାଏମୁ ପିଇମୁ, ଆଉ କାଁ କରବ କହ। ଆଉ ତାପରେ ଇଥିର ଭିତରେ ମାମୁଁ ଘରେ, ମାମୁଁ ଘରେ କହୁଛେଁ, ସରି, ମାମୁଁ ଘରେ ଯାଉଛେ ବେଶୀ କରି। ଆଉ ବେଲେ ମଉସା ଘରେ କିନି ପଲାବେ ନ। ଆଉ ହେତର ଲାଗି ମାଉସୀ କେନ୍ତା ମେକଅପ୍ ନଉଛେ ଦେଖୁନ୍, ପୁରା ନର୍ମାଲି କିଛି ଜିନିଷ ପିଚରି ନି ଲଗେ, କେତେ ଗୁରା ଅଛେ ଭାବନ୍। ବେଲେ ବାହାରୁଥିଲି ନ ପଲା, ମୋର୍ ମଉସାର ମନ ଥିଲା, ହେଲେ ମାଉସୀ କିନି ଜବରଦସ୍ତି ନେଇଗଲା ଭଳିଆ, ନାଇଁ କାମ ଯିବେ, ଇଟା ଯିବେ, ସେଟା ଯିବେ ବୋଇଲା ଆର୍ କିନି କାରଣ ପୁରା ଜଲ୍ଦି ଜଲ୍ଦି ପଲାଲେ ପଛେ ଖରା ହେଇଯିବା ନା ବେଶୀ ବେଲେ ହେତର ଲାଗି ମୁଇଁ ଜଲ୍ଦି ଉଠିକରି ଚଉଲ ବଲା ପୁରୀ ବନେଇ କରି ତାମାନେ ଖାନା ପିନା କଲି ଆଉ ତାପରେ ପଲାଲି। ଏଇଟା ଦେଖୁନ୍, ପୁରା ଡାକୁଛନ୍ ଚାଲ ବାହାର ବାହାର ବୋଲିକରି, କାଁ ହେଲେ କି ନି ଯାଉଁ ବୋଇଲେ ତ ମାନବାର୍ ନି, ଆଉ ଚାଲ ବୋଲି କହୁଥିଲେ। ଆଉ ତାକର ଭାଷାରେ କହୁଥିଲେ, ପୁରା ଭଲ ଲାଗ୍ସି। ଆପଣମାନଙ୍କୁ କେବେ ସୁନାମି ତାକର ଭାଷାରେ କହେସନ୍ ଯେ। ଆଉ ଆଇବ୍ରୋ ଲଗାବାର ଦେଖୁନ୍, ଆମର ଘର କାହାରିର ଆଇବ୍ରୋ ନେଇନ, ବାଲ୍ ପୁରା କାରଣ ପୁରା କମ୍ କମ୍ ଅଛି ଆଉ କଇଁରି ଅଛି ବେଲେ ଜଣା ନି ପଡ଼େ। ମୁଇଁ ବି ଆଇବ୍ରୋ ଟିକେ ଲଗାଲେ ଯାଇକିନି ଏଖା ଜଣା ପଡ଼ସି। ବେଲେ କାଜଲ ଲଗଉଛେ, ମସ୍ତ ପୁରା ଦିଶୁଛେ ବିଚରି। ଆଉ ଟିକେ ଜର ହଉଥିଲା ବେଲେ ଟିକେ ଶୁଖି ଯାଇଛେ କହ ତ, ନହେଲେ ଭଲ୍ ଟିକେ ଦିଶି ବସିଥିଲା ନ। ବିହା ହେଲେ ଯେନ୍ତା ହେଲେ ଟିକେ ମୋଟା ହେସନ୍ ପରେ ବେଲେ ହେତର ଲାଗି। ଆଉ ସବୁ ତାର ସୁନା ରୂପା ସବୁ ଖୁଲି ଖୁଲା ଦେଇଥିଲା, ଆଉ ଫେର୍ ପିନ୍ଧବା ଇହାଦେ। ଆଉ ମତେ ବି ହେନ୍ତା, ମୁଇଁ ଯେନ୍କି ଗାଁ ଗଡ଼ା ଗଲେ କିନି ମୋଟେ ସବୁ ଖୁଲି ଦେସି, ଫେର୍ ପିନ୍ଧସି, ଫେର୍ ଖୁଲି ଦେସି, ପିନ୍ଧସି। ଆଉ ମୁଇଁ ସୁନା ରୂପା ପିନ୍ଧିକରି ଶୁଇ ନି ପାରେ ଏକା, ପୁରା ଗଡ଼ସି କେତେଟେ, ଆଉ ଭାଙ୍ଗି ଭୁଙ୍ଗା ଯିବା ବୋଲି ଡର ଲାଗ୍ସି ବି ବେଲେ ହେତର ଲାଗି। ଆଉ ଏଠି ଦେଖୁନ୍, ସିନ୍ଦୁର ଲଗଉଛେ। ଆପଣମାନଙ୍କୁ ତାର ଫୁଲ୍ ମେକଅପ୍ ଆଜି ଦେଖେଇଦେମି, ଯେନ୍ଟା ଫେୟାର ଲଭଲି ସାଧା ପାଉଡର ମାଖିକରି ପୁରା ମସ୍ତ। ଆଉ ଦେଖୁନ୍ ଏଇଟା, ତାପରେ ସିନ୍ଦୁର ଲଗାବା। ପଲାବିନ ଯେ ବହୁତ ଖରାପ ଲାଗୁଛେ, କାଇଁ କରବ କହ। ଆଉ ଏନ୍ତା ଓ ଯେଭେ ହେଲେ କିନି ହଉଛେ, ଦିନେ ରହୁଛେ ପଲଉଛେ, ଯେଭେ ହେଲେ ବି 2 ଦିନ ରହେବାର୍ ନି କି କିଛି ନି। ଆଉ ନୂଆ ନୂଆ ହେଇଛନ୍ ବେଲେ ହେତର ଲାଗି। ଆଉ ତାହାକେ ଭଲ୍ ନି ଲାଗଲା ବୋଲି ପଲେଇ ଆସିଲେ, ହେଲେ ନି ଜିତେ ବି, କେଁ ହେଲେ କି ନି ପଦମପୁର ନ ଦେଖଉଛନ୍ କି ନି ବେଲେ ହେତର ଲାଗି ପଦମପୁର ନ ଦେଇ ଦେଖାସନ୍ କହ ତ। ବେଲେ ଯେଭେ ଜର ଜାଣା ହେଲେ ଗୁଟେ ଡକ୍ଟର ନ ବେଲେ ହେଟା ଥିଲା କଥା। ଆଉ ସିନ୍ଦୁର ପୁରା କେନ୍ତା ଲଗଉଛେ ଦେଖୁନ୍, ମତେ ଏନ୍ତା ଲଗାଲେ ଏଖା ଟିକେ ଅଲଗା ଲାଗ୍ସି ବେଲେ ପୁରା ଜଷ୍ଟ ପ୍ଲେନ୍ ଟିକେ ଜଷ୍ଟ ଲଗାସି। ଆଉ ସୀତା ଯେନ୍ ନି କେନ୍ ଯେନ୍ ମାଙ୍ଗରେ ପୁରା ଭର୍ତ୍ତି କଲେ ଭଲ୍ ଲାଗ୍ସି। ଆଉ ଲଗାଲେ ମୁଇଁ ଟିକେ। ଆଉ ଇନୁ ମୋର୍ ବେଟା ଦେଖୁନ୍, ପୁରା ସବୁ କେନ୍ତା ଫଟୋ, ମୋର୍ ସୁଦେକେ ଫଟୋ ଘିଚୁଛେଁ ବୋଲସି। ଆଉ ଏଇଟା ଦେଖୁନ୍, ଦେଖୁଥିଲା, କ୍ୟାମେରା ଧରିଛେ ବିଚରା। ଆଉ ଏଇଟା ରେଡି ହେଇଗଲାନ ଦେଖୁନ୍। ଆଉ ତାପରେ ଇହାଦେ ପଲାବିନ, ଘର ପୁରା ଛିନା ଛିନା ଲାଗ୍ବା, ଯେଭେ ହେଲେ ହେନ୍ତା କରୁଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ସର୍ଟ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ନ। ଆଉ ଭଲ୍ ନି ହେଲା କହ ତ ଟିକେ, ମୋର୍ ମା ମାନେ ଥିଲେ, ମୋର୍ ଝିଅ ମାନେ ଥିଲେ ବେଲେ କିନି ମଉସା ଲାଜେ ହେଇଗଲେ। ଆଉ ଏଇଟା ଦେଖୁନ୍, ମଲ୍ଲି ଫୁଲ ପୁରା ଖୁଚେଇ ଦଉଥିଲେ, ଲଗେଇ ଦଉଥିଲେ କହ ତ। ଆଉ ଡାନ୍ସ ଟିକେ କରିଦେବ ବୋଇଲି, ମୋର୍ ମାରେ ଥିଲେ ବେଲେ ଲାଜେ ହେଇଗଲେ ନ, ହଉନି କରିନ। ବେଲେ ଏଟା ଥିଲା କଥା। ବାକି ବହୁତ ଭଲ ମୋର୍ ମଉସା, ପୁରା ନମ୍ବର 1ରେ ଅଛନ୍। ଆଉ ଇଟା ଦେଖୁନ୍, ପଲାବିନ ବୋଲି ବହୁତ ମନ ଦୁଃଖ। ତାପରେ ରନ୍ଧା ଆମେ କିହେ ଗଧା ପଧା ନି କରବାର ଦେଲେ କିଛି ନାଇଁ, ମାଙ୍କୁ ବଟେଇ ସାରିଲେ କିନି ତାପରେ ଖାନା ପିନା କରମୁ। ଖାଲି ଦୁଇ ଜଣ ଖାଇକରି ପଲଉଛନ୍, ମଉସା ଆଉ ମାଉସୀ ଖାଇକରି ପଲଉଛନ୍, ହେଲେ ଆମେ କିହେ ନି ଖାଇବାର ଥିଲେ। ଆଉ ସମସ୍ତେ ଖାନା ପିନା କରମୁ, ଆଉ ତାରପରେ ଯାଇକିନି ନି କାଣାନୁ ରନ୍ଧା ବଢ଼ା, ମୁଇଁ ତ ଗାଧି ଦେମି, ଆଉ ତାପରେ କିନି ରନ୍ଧା ବଢ଼ା ସବୁ କରମି। ଆଉ ଏଟା କାହାକେ ଗୁଟେ କାଣାନୁ ବାପା କାମ କରୁଛନ୍ ସିଆଡ଼େ କିନି ବେଲେ ହେତର ଲାଗି ଏଟା ବାଏ ବାଏ କରୁଥିଲେ। ଆଉ ଇନୁ ଆମର ଇନୁ ଯଉଛନ୍ ଗାଧି ପାଧି ମାନେ ବେଲେ କିନି।
ଯାହା ଯାହାକେ ଚିହ୍ନାର ଚୁହ୍ନି ଲୋକ ମାନଙ୍କୁ କାଣା ନା ଜୁହାର ଭେଟ କରୁଛେ ମୋର୍ ମାଉସୀ। ଆଉ ମୋର୍ ମାଉସୀ କିନି ଆମର୍ ଗାଁରେ 3 ବରଷ ଯାକ ରହିଛେ, ବେଲେ 8 କ୍ଲାସ୍, ତାପରେ 9 କ୍ଲାସ୍ ଆଉ 10 ଯାକ ପଢିଛେ କିନି, ବେଲେ ହେତର ଲାଗି କାରଣ ସବକୁ ପୁରା ପ୍ରାୟ ଲୋକକୁ ଜାନିଛେ ଏକା। ଆଉ ତାକର ଗାଁରେ କିନି ପୁରା କାରଣ 7 କ୍ଲାସ୍ କି 6 କ୍ଲାସ୍ ଥିଲାନ, ଆଉ ଆମର ଇନୁ ଖାଲି ଏକା ପଢଲା 3 ବରଷ। ଆଉ ତାପରେ କେନୁ ଦହେତାରେ ପଢଲା କଲେଜ, +2 ଯାକ କରିଛେ, +3 ବି କଲା ପଛେ ଏଭେ କରିଛେ ବାଇଟାନ। ଆଉ ତାପରେ ବିହା ହେଲା, ଆଉ କେଁ କେଁରେ ପକାମି ବୋଲଛେ, କେଁ କେଁରେ ପାଇଗଲେ ତ ପୁରା ଲାଇଫ୍ ସେଟେଲ୍ ଆଉ ହେନ୍ତା ବୋଲି ଭାବୁଛି। କାଣା ହେବା କିଏ ଜାନି, ହେନ୍ତା ବୋଲି କରିକି ନିହେ ପୁରା ତାର ଚାଲିଥିଲା। ହେଲେ ଘରର ଲୋକ ବାଧ୍ୟ କଲେ ବିହା କରବାର୍ ଲାଗି, ବେଲେ ବିହା ହେଇଥିଲା, ନେଲେ ନି ହୁଏ ତାଲି ବି ବୋଲୁଥିଲା, ବର୍ଷେ 2 ବରଷ ଯିବା ତାଲି ବୋଲୁଥିଲା, କେନ୍ କେନୁ ମୁଇଁ ଟିକେ ପାଇଯାସି ବୋଲୁଥିଲା। ଆଉ ଭଲ୍ ପରସେଣ୍ଟ ବି ଆନିଛେ। ଆଉ ଇହାଦେ ଚାକିରି ତ ନି କହନ, ଯେତେ ଦୁଃଖ ହେଇଛେ ପୁରା। ବେଲେ ଆଉ ଏଇଟା ଦେଖୁନ୍, ବାଇ ବାଇ ଚାଲିଥିଲା ତାର। ତାପରେ ପଲାଲେ। ତାପରେ ଆମେ କିନି ଏଇଟା ଗଧା ପଧା କରି କୁରା କରି ଚାହା ପାନି ପିଇମୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଯେତେ ଖରା ହଉଛେ ଦେଖି ଏଖାନି ପାରବାର୍। ଆଉ କି ନିହେଁ ମାଉସୀ ଘରେ ପଲାଲେ ଯେ ପୁରା କେତେ ଭଲ ଲାଗଲାନି, ଖାଲି ଖାଲି ଲାଗଲା। ହେତରଲେ ବୋଲିକିରି ନିହେଁ ଟିକେ ଗଧା ପଧା କରିଦେଲୁ, ଫ୍ରେଶ୍ ହେଇଗଲୁ। ଆଉ ଖାନା ପିନା ତ ନାସ୍ତା ପତାର ସବୁ ସରିଥିଲା ନ, ଆଜି ହେଇଥିଲା ଚଉଲ ବରା। ଆଉ ତାପରେ ହେତରଲେ ବୋଲିକରି ଟିକେ ରିଲ୍ସ ବନାବାର୍ ଲାଗି ପଲେଇଛୁ ଉପରକେ। ଆଉ ଯେତେ ଖରା ହଉଛି ଯେ ଆଉ କହନି ନ, ପୁରା ବହୁତଟେ। ଆଉ ଚାଲ ରନ୍ଧା ବଢ଼ା କର୍ମା, ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଜାଣା ଜାଣା ହେବା ଆପଣମାନଙ୍କୁ ଦେଖାମି।
ତାପରେ ଆମେ ରିଲ୍ସ କାଣା କାଣା ଟିକେ ବନାଲୁ, ଯେନ୍ଟା କି କିନି ମତେ ତ ପୁରା ଆସେନି ଏକା, ମୁଇଁ ଯଥା କଥା କରି ବନେଇ ଏକା ଦେସିନ। ଆଉ ତାପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ରନ୍ଧା ବଢ଼ା କରବାର୍ ଲାଗି। ମାଉସୀ ତ ପରେ ଏକା ଗାଧମି ବଏଲା। ଆଉ ଇଟା ଦେଖୁନ୍, ମୋର୍ ମୁହେଁ ପୁରା ଯେନ୍ତା ଗାରଟେ ହେଇଯାଇଛି ଯେ ପୁରା କହନି ନ। ଆଉ କାଣା ହେଇଥିଲା, କେନ୍ତା ହେଇଥିଲା ଯେ ବି ଜଣାନି ପଡ଼ଲା। ଖାଲି ରାତି ଶୋଇଲା ବେଲେ କିନି ଟିକେ ଜଲାଲା ବି ଲାଗଲା, ଆଉ ସକାଲୁ ଏନ୍ତା ଗାର ଘିଚି ହେଇଯାଇଥିଲା। ତାପରେ ମୋର୍ ମା କହେଲା ଯେ ନାଇଁ, ତୋର୍ ମୁହେଁ କାଣା ହେଇଛୁ, ଏନ୍ତା ଗାର ହେଇଯାଇଛି ବଇନୁ। ବେଲେ ପୁରା ତ ଯେନ୍ତା ଖତରନାକ ହେଇଯାଇଛି ଯେ ଆଉ କହନି ନ ସକାଲକେ ଉଠବାର୍ କେ। ଆଉ ମୋର୍ ମା କହେଲା ଯେ ବେଲେ ମଟିଆ, ଆପଣମାନେ ଜାଣିଛନ୍ କି ଜାନି, ବେଲେ 6 ମାସର ଛୁଆ କିନି ଘରେ ଥିଲେ ପରେ ମଟିଆ ଆଚିରସି, ଯେନ୍ଟା ଜଁରା କି ଜଁରା ବସନ୍ ଯେ। ମୁଇଁ ଏତେ କଥା ନି ଜାନି, ବାକି ଏଇଟା ବିଶ୍ୱାସ ଲାଗୁଛି କହିବେ ଆପଣମାନେ। କେଁ ପୋକ ଗୁଟେ ପରେ ଗାର ଘିଚି ଦେସି, ଜନା ନି ପଡ଼େ। ମୋର୍ ମା ମତେ କହେଲା ବେଲେ ଯାଇକିନି। ଆଉ ଏନୁ ମୋର୍ ପୁରା ଗାଲ ଦେଖୁନ୍ ଜନା ପଡ଼ିଯାଉଛି ବ୍ୟାକ୍ କ୍ୟାମେରାନୁ। ଆଉ ମୋବାଇଲ ଲେଖା ଦେଖି ଦେଖି କରି ଆମର ଡାନ୍ସ, ଗୀତ, ରନ୍ଧା ବଢ଼ା ସବୁ ଚାଲସି। ବହୁତ ବଢ଼ିଆ ଲାଗୁଛି। ମାଉସୀ ଅଛି ଯେ ହଁ ମୋର ପୁରା ଢୁଙ୍କା କହନି ବେଲେ ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗୁଛି ମାଉସୀ ଟିକେ ଅଛେ ବୋଲିକରି। ନହେଲେ ପୁରା ଏକଲା ଥିଲେ କିନି ପୁରା ବୋରିଂ ବୋରିଂ ହେଇଯାଉଛେ। ଆଉ ତାପରେ ଏଇଟା ରନ୍ଧା ବଢ଼ା ସବୁ, ଆଜି ତରକାରୀ ଦେଲ ଆଉ ତାପରେ କଲା ଭଜା କରୁଛୁନ। ଆଉ ପୋଟଲକେ ଟିକେ ଛନା ହଉଛେ। ଆଉ ମାଉସୀ ଟିକେ ରାନ୍ଧିଲେ, ମୁଇଁ ଟିକେ ତାମାନେ ତୁନସା କାଟିଲେ, ମସଲା ବାଟୁଛେ, ଏନ୍ତା ଏନ୍ତା କରିକି ଆମେ ରନ୍ଧା ବଢ଼ା ତିନି ଦୁଇ ଜଣ ଗନ୍ଦଲେଇ ହେଇଯାଉଛୁନ। ଆଉ ଆମେ ତ ତାପରେ ଖାନା ପିନା କରି ଗୁଡ଼ା ରନ୍ଧା ବଢ଼ା ସବୁ ସାରି କରିକିନି ହେ ଶୋଇଗଲୁ। ବେଲେ ଉଠିଲା ବେଲେ ଦେଖୁନ୍, ମୋର୍ ମା ଏଇଟା ପୁରାଣ ପଢୁଛେ, ଯେନ୍ଟା କି ଚଷମା ଚୁଷ୍ମି, ମୋର୍ ମାର ଆଖି ଟିକେ କମ୍ ଦିଶୁଛେ, ମୋର୍ ବାପାଟା ବି ଟିକେ କମ୍ ଦିଶି ବସଲାନ ବେଲେ ହେତର ଲାଗି। ଆଉ ତାପରେ ଇଟା ଦେଖୁନ୍, ମହାରାନୀ ମାନେ ଆମର ଶୋଇଛନ୍, ବାବୁ ଆଉ ମାଉସୀ ବି ଶୋଇଛେ, ଆଉ ସବେ ଶୋଇଛନ୍। ମୁଇଁ ଟିକେ ଉଠିଲି, ଦେଖିଗଲି ବେଲେ ମୋର୍ ମା କିନି ପୁରା ପୁରାଣ ପଢୁଥିଲା। ଆଉ ଏଇଟା ଦେଖୁନ୍, ତାର ମୋବାଇଲ କେ ପୁରା ଧରି ଧୁରା କରି ଶୋଇଛନ୍, ପଲେଇ ପୁଲା ଯିବା କେ ଆସି ବେଲେ କିନି ଦେଖୁଥିଲା କହ ତ, ଆଉ ଶୋଇ ପଡ଼ିଛନ୍। ଆଉ ମୁଇଁ ବି ଶୋଇଥିନି ମାଙ୍କର ସାଙ୍ଗେ, ବାକି ଉଠି ପଡ଼ିଲିନ ଆଉ ଦେଖିଗଲି ମୋର୍ ମା କାଣା ପଢୁଛି କେଁ ବୋଲିକରି। ଆଉ ମୋର୍ ଗାଲଟା ପୁରା ଛାଡ଼ବାନି, ଯେନ୍ତା ଦରଦ ହଉଛି ଯେ ପୁରା କହନି ନ। କାଣା ଏଇଟା ଗୋଟେ ହେଇଗଲା ଯେ ପୁରା ଦାଗ ରହିଯିବାନ। ମୋବାଇଲରେ ତ ଫିଲ୍ଟର ଲାଗି ହେତେ ଜଣା ପଡ଼ବାର୍, ବାକି କିନି ପୁରା ରିଏଲ୍ ଦେଖବ ବୋଲେ ଯେନ୍ତା ଦିଶୁଛି ଯେ ଆଉ କହନି ନ। ବେଲେ ହେତର ଲାଗି। ଆଉ ତାପରେ ଉଠମା ଇହାଦେ, ଫେର୍ ରନ୍ଧା ବଢ଼ା କର, ଶୁଅ, ଖ, ପିଅ, ଖାଲି ଏନ୍ତା ଦିନ ଚାଲିଛେ ନ, କାଁ କରବ କହ। ଆଉ ବେଲେ ହେଟା ଥିଲା କଥା। ଆଉ ତାପରେ ଇଥିର୍ ଭିତରେ ପୁରା ସନ୍ଧ୍ୟା ହେଇଯାଇଥିଲା ନ। ବାପା ଆନି ଦେଇଛନ୍ ଭୋଜପୁରୀ, ଯେନ୍ଟା କି କିନି କାଣା ନୁ ମକା ଚୁଡ଼ା ମିଶିଛି, ଚନା, ସବୁ ଜିନିଷ। ଆମର ଇନୁ ପୁରା ବଢ଼ିଆ ଲାଗ୍ସି ଏଇଟା। ଆଉ ଆମର ଗାଁରେ ସବୁ ମିଲସି ଟିକେ କହ ବେଲେ ଚଉଲ ମୁରା ପୁରୀ, ତାପରେ ପୁରା A to Z ଯାକ ସବୁ ଜିନିଷ ମିଲସି। ଆଉ ମତେ ପୁରାପୁରି ଭୋଜପୁରୀ ଟିକେ ପସନ୍ଦ। ଆଉ ତାପରେ ଗୁପଚୁପ ବାଲା ଚାଟ୍ ନିକେ, ସେ ପାପଡ଼ି ବାଲା ଚାଟ୍, ହେଟା ପୁରା ମୋର ଫେଭରାଇଟ୍। ଆଉ ଏନ୍ତା ମିଶିକରି ସମସ୍ତେ ଖାଇଦେମୁନ ଟିକେ ଟିକେ ମୁଢ଼ିରେ, ଆଉ ଚାହା ପାନି ଟିକେ ପିଇକରି ଫେର୍ ରନ୍ଧାବଢ଼ା ଆରମ୍ଭ କର। କାଁ କରବ, ଖାଲି ରାନ୍ଧ, ଖାଅ, ପିଅ, ଶୁଅ। ଆଉ ପ୍ଲିଜ୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରମିନ। ଭିଡ଼ିଓକେ ଏଣ୍ଡ କରବାର ଆଗରୁ ଆପଣମାନଙ୍କୁ ଗୋଟେ କଥାଟେ କହୁଛେଁ ଯେ ପ୍ଲିଜ୍ ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଯେନ୍ ମାନେ ମୋର ଚ୍ୟାନେଲ୍ କି ପ୍ଲିଜ୍ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ କି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ। ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ କାଣା ନୁ ଦୁଃଖ ଯେତେ ଥିଲେ ବି ଟିକେ ଭୁଲେଇ ଦେବେ। ଆଉ ଦୁଃଖ ପରେ ସୁଖ ପରେ, ଆଉ ସୁଖ ପରେ ଦୁଃଖ, ସେଇଟା ବି ଥିବା। ଏନ୍ତା ଆମର୍ ଲାଇଫ୍ରେ ଥିସି। ଆମର୍ ଲାଇଫ୍ରେ ଏଖା ଆମେ କାଣା ନୁ ଖୁସି ବି ଦେଖସୁଁ, ଦୁଃଖ ବି ଦେଖସୁଁ।
ଆମେ ବହୁତ ଭାଷଣ ମାରି ଦଉଛେ। ବେଲେ ଖାଇ ପିଇ ସବେ ଦେମୁନ, ଭିଡ଼ିଓକେ ଏଣ୍ଡ କରୁଛେ ନ। ବାଏ, ଦେଖା ହେମା ନେକ୍ସଟ ଭିଡ଼ିଓରେ।